ସାଙ୍ଗମାନେ, ଆଜି ହେଉଛି ପବିତ୍ର ଦିନ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ମାର୍ଗ ପୁରୀରେ ଉଦ୍ଘାଟନ ହେଉଛି। ଆଜି ଯେଉଁ ଚାଲିଥିଲା ହୋମ ଯଜ୍ଞ, ଆଜି ଉଦଯାପନ ଦିବସ। ତେଣୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଠି ଯାଇଛନ୍ତି। ଆମର ଠାକୁର ରାଜା ଦିବ୍ୟସିଂହ ଦେବ ମଧ୍ୟ ତାକୁ ଉଦଯାପନ କରିଛନ୍ତି। ତେଣୁ ଆଜିର ପବିତ୍ର ଦିନରେ ଆଜି କମ୍ପ୍ଲିଟଲି ଭେଜ୍। ଆମେ ଆଜି ଅରୁଆ ଭାତ, ଡାଲମା, ତା ସହିତ ଟମାଟୋ ଖଟା, ଆଳୁ ଚକଟା ଆମର ଆଜି ହେଇଛି। ଆମେ ଖାଇବା ସାଙ୍ଗେ ସାଙ୍ଗେ ପରିକ୍ରମା ମାର୍ଗ ବି ଦର୍ଶନ କରିବା, ତା ସହିତ ଖାଇବା ବି ଉପଭୋଗ କରିବା। ତାହେଲେ ଆଉ ଡେରି କରିବାନି, ଭିଡ଼ିଓ ଟିକେ ଆରମ୍ଭ କରିବା। ତାହେଲେ ଚାଲନ୍ତୁ। ଦେଖନ୍ତୁ, ଆଜି ଅରୁଆ ଭାତ ଗୋଳେଇ ଦେବା। ଗୋଳେଇକି ଅରୁଆ ଭାତକୁ ଗୋଳେଇବା, ତା ସହିତ ଖଟା। ଆମର ଡାଲମାରେ ପଡ଼ିଛି ଆଜି, ଦେଖନ୍ତୁ, ଏଇଟା ହେଉଛି ଖମ୍ବ ଆଳୁ, ଯାହାକୁ କୁହନ୍ତି ଖମ୍ବ ଆଳୁ ପଡ଼ିଛି। ଆଳୁ, ଖମ୍ବ ଆଳୁ, ବାଇଗଣ, କଖାରୁ, ସାରୁ, ତା ସହିତ ମୂଳା, ଗାଜର, ଇଏ ପଡ଼ିକି ଆଜି ଆମର ଡାଲମା ହେଇଛି। ଖଟା ଏଇଟା ହେଉଛି ଟମାଟୋ ଖଟା। ବଢ଼ିଆ ହେଇଛି। ଟମାଟୋ, କଞ୍ଚା ଲଙ୍କା ଦେଇ ଛୁଙ୍କ ହେଇକି ତା ଦେହରେ ପଡ଼ିଛି ଅଦା ଟିକେ ଛେଚା ହେଇ ଦିଆହେଇଛି, ତା ସହିତ ଆମ୍ବ କଷିଆ ଅଦା ପଡ଼ିଛି, ଗୁଡ଼ ପଡ଼ିଛି, ଏତିକି, ଆଉ କିଛି ନାହିଁ। ଜିରା ଲଙ୍କା ଗୁଣ୍ଡ ଟିକେ ଖାଲି ଦିଆହେଇଛି। ସୁପର ହେଇଛି। ଆଉ ଡେରି କରିବାନି, ଚାଲନ୍ତୁ। ମୁଁ ଦେଖୁଥିଲି 5T ସଚିବ ମିଷ୍ଟର ପାଣ୍ଡିଆନ ବି ଅଛନ୍ତି, କାହିଁକିନା ଯେଉଁଠି CM ରହିଲେ ବା ଚିଫ୍ ମିନିଷ୍ଟର ରହିଲେ, ମୁଖ୍ୟମନ୍ତ୍ରୀଙ୍କ ସାଥିରେ 5T ସଚିବ ରହୁଛନ୍ତି। ଶୁଣିବାକୁ ମିଳିଛି ଯେ ସେ ହିଁ ଏ ପ୍ରକଳ୍ପକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। 500ରୁ ଅଧିକ ଥର ସେ ପୁରୀ ସକାଳ 4ଟା ବେଳେ କେହି ଉଠିନଥିବେ, ଯାଇକି ସେଠି ପହଞ୍ଚି ତାର ତଦାରଖ କରୁଥିଲେ, କେଉଁ କାର୍ଯ୍ୟକ୍ରମ କେତେ ପର୍ଯ୍ୟନ୍ତ ଗଲା ବୋଲି। ଟିକେ ଟେନସନ୍ ରହେ ଅବଶ୍ୟ। ଏଇଟା ବି ଲୋକାର୍ପଣ କରିବାର ଟାର୍ଗେଟ୍ ଥିଲା। ଗୋଟେ ଜିନିଷକୁ ଯେତେବେଳେ ଟାର୍ଗେଟ୍ କରାହୁଏ, ନିଦ ହଜିଯାଏ। ସେତିକି ପାଗଳ ନହେଲେ ଆପଣ ଗୋଟେ ଜିନିଷକୁ ଆଚିଭ୍ କରିବା ଭାରି କଷ୍ଟ। ତେଣୁ ଯେଉଁ ଜିନିଷକୁ ଆପଣ ପାଇବା ପାଇଁ ଚେଷ୍ଟା କରୁଛନ୍ତି ବା ଚିନ୍ତା କରୁଛନ୍ତି, ମନରେ ଠାଣି ନିଅନ୍ତୁ, ଷ୍ଟ୍ରଙ୍ଗଲି ତାକୁ କରିବା ପାଇଁ ମାଇଣ୍ଡ ସେଟ୍ ନିଅନ୍ତୁ, ଯାହାଫଳରେ ଗୋଟେ ଜୁନୁନ ଆପଣଙ୍କ ଭିତରେ ଖେଳିଯିବ। ଆପଣ ରାତି ଦିନ ଏକ କରିକି ଆଚିଭ୍ କରନ୍ତୁ। ଯଦି ଭଲ କାମ, କିଛି ଅସୁବିଧା ନାହିଁ। ମୁଁ କହିବିନି କୌଣସି ଖରାପ କାମ ଆପଣମାନେ କରନ୍ତୁ। ସବୁ ଭଲ କାମର ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଅଛି। ଆଉ ଭଲ କାମ କରିବାକୁ ହେଲେ କଷ୍ଟ ତ କରିବାକୁ ପଡ଼ିବ। ପ୍ରଭୁ ତ କହିଛନ୍ତି। ଦେଖନ୍ତୁ, ସତ କହିବାକୁ ଗଲେ ଶରୀରଟା ତ ଆମର ନୁହଁ, ଦିନେ ନା ଦିନେ ସ୍ୱର୍ଗଦ୍ୱାର ନେଇ ଫିଙ୍ଗିଦେବେ, ପୋଡ଼ିଦେବେ। ଆଚ୍ଛା, ସ୍ୱର୍ଗଦ୍ୱାର ଯଦି ପୋଡ଼ା ହେଇଯିବ ଏ ଶରୀରଟାକୁ, ଆମେ ଶରୀରଟାକୁ ଏତେ ଦେଖୁଛେ କ'ଣ ପାଇଁ? ଆରେ ମନକୁ ଦେଖନ୍ତୁ, ଆତ୍ମାକୁ ଦେଖନ୍ତୁ, ତାହେଲେ ହେବ। ତେଣୁ ଭଲ କମ୍ ସେ କମ୍ କାହାରିକୁ ଖରାପ ବ୍ୟବହାର ନ ଦେଖେଇ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାନ୍ତୁ, କାହିଁକିନା ହୃଦୟରେ, ସମସ୍ତଙ୍କ ହୃଦୟରେ ଦେବତା ଅଛନ୍ତି, ଠାକୁର ଅଛନ୍ତି ବୋଲି କୁହାଯାଏ। ତେଣୁ କାହିଁ କାହାକୁ ଗୋଟେ ଅପମାନିତ କରିବା ବା କାହାକୁ ଗୋଟେ ଅପମାନ ଦେଲା ଭଳିଆ କଥା କହିବା? ହଉ, ଖାଇବା ସାରିବା।
କିମ୍ବା ପୁରୀ ଜିଲ୍ଲାରେ କିମ୍ବା ସାରା ଓଡ଼ିଶାରେ ବି ଏଇ ଯେଉଁ ଡାଲମା, ଡାଲମା ଫେମସ୍। ଡାଲମା ଅର୍ଥ କ'ଣ? ଡାଲମାରେ ଯେମିତି ଡାଲିରେ ସବୁ ପରିବା ମିଶାଇ ଦେଲେ ସେ ମିଶିଗଲା, ଠିକ୍ ସେମିତି ଆମେ କିଛି କିଛି ଲୋକଙ୍କୁ ମୁଁ ଦେଖିଛି କହିବା, "ଏ ଇଏ ତୁ ଡାଲମା ଏଇଟା।" ଅର୍ଥ ସେ ପିଲାଟି ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ମିଶି ପାରୁଛି, ସେଥିପାଇଁ ତାକୁ ଡାଲମା କୁହାଯାଏ ନା କ'ଣ କହୁଛନ୍ତି ସାଙ୍ଗମାନେ? ଏଇଟା ମୋର ନିଜସ୍ୱ ମତ। ସାଙ୍ଗମାନେ, ମୋର ତ ଖାଇବା ସରିଲା। ଭିଡ଼ିଓଟି ଗୋଟେ ଅଲଗା ପ୍ରକାରର ଭିଡ଼ିଓ ମୁଁ କରିକି ଆପଣମାନଙ୍କ ପାଇଁ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ତାହେଲେ ସେମାନଙ୍କୁ ମୁଁ କହିବି ବା ଅନୁରୋଧ କରିବି ଯେ ସେମାନେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଅପଲୋଡ଼ କରିବି କୌଣସି ଭିଡ଼ିଓ, ସେ ପ୍ରଥମ ନୋଟିଫିକେସନ୍ ତାଙ୍କ ପାଖରେ ଯାଇକି ପହଞ୍ଚିବ। ତାହେଲେ ସେଇ ପୁରୁଣା କଥା, ଏଇଠି ମୋତେ ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଗୋଟେ ଶାନଦାର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।